ହଁ।
ଦେଖ ତ କୋଉ ସାଇଜ କାତି ହେଇଛି।
ମାଛ ତ ମାଛ, ଭାକୁର ମାଛ।
ଭାକୁର ମାଛ ଝୋଳ। ଚଲା।
ମାଛ ଭଲ ଲାଗୁଛି ତ? ହଁ। ଝିଅ, କଣ ଭଲ ଲାଗୁଛି ତ?
ଭାକୁର ମାଛ, ଭାକୁର ମାଛ ଝୋଳ ଆଜି ହବ। ଜିତୁ, ଦେ, କେଡ଼େ କେଡ଼େ ଭାକୁର ହେଇଛି, ଦେ ଛେଲି ଦେ, ବାଗେଇ ଛେଲେ।
ଭାଇ, ଦେଖ ତ କୋଉ ସାଇଜ କାତି ହେଇଛି।
ସବୁ ଟଙ୍କିକିଆ କାତି ନା 5 ଟଙ୍କିଆ କାତି?
10 ଟଙ୍କିଆ କଏନ୍ ଆସୁନି, ପୁରା ସେଇଭଳିଆ ହେଇଛି।
ମାଛ ତ ମାଛ, ଭାକୁର ମାଛ।
ଭାକୁର ମାଛ ଝୋଳ।
ଦେ ଦେ, ମାଛ ଛଡ଼େଇ 10 ଘଣ୍ଟା ହେଲା, ଦେ ଦେ।
ହେଲା, ଦେଖିବା ଛଡ଼େଇବ କେନ୍ ଛଡ଼ଉଛ।
କେନ୍ ଛଡ଼ଉଛ?
ଏ ବୋପା, ଏ ବୋପା, ଭାଇ କୋଉଠି ଥିଲ ତମେ?
ମେସିନ୍ ଆଇଲେ, ମେସିନ୍।
ସବୁଆଡ଼େ ବୁଲେଇ ବୁଲେଇ କାତି ଛଡ଼େଇବାକୁ ପଡ଼ିବ ରେ ପୁଅ ଜିତୁ, ନହେଲେ ଛୁଆ କାତିକି ମାଛ ଭାବିକି ଖାଇବେ।
ମୋର ତ ସରିଲାଣି, ଖାଲି କାଟ କର୍ତ୍ତା ଅଛି ଆଉ।
ସଇଲା।
Welcome to channel.
ଦେଖୁଛନ୍ତି ତ, ଭାକୁର ମାଛ ଆଣିଛୁ ଆଜି। ଭାକୁର ମାଛ ଝୋଳଟେ କରିବୁ, ପିଲାମାନଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଭିଡ଼ିଓର ମଜା ନିଅନ୍ତୁ।
ଭାକୁର ମାଛ ଝୋଳ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାରି ଚାଲ।
ମୁଁ ଗାଲିଟା କାଢ଼ି ଦଉଛି।
ହଁ।
ତମେ ତାକୁ ତାର ଏଇ ଯୋଉ ପକ୍ଷୀ ଗୁରାକ ବାହାର କରିକି ଆମର ପାଣିରେ ବୁଡ଼େଇ ଦିଅ, କାଟିବାକୁ ସୁବିଧା ହବ ତମକୁ, ନା କ'ଣ?
ହଁ ହଁ ହଁ। ଆସନ୍ତୁ, ଗଲା ପାଣି କାଇଁ?
କାତି ଛଡ଼ା ତ ସଇଲା ଟୁକୁ ଭାଇ।
ପାଣି ମାରୁଛି।
ଖାଲି କଟାଟା ରହିଲା ଆଉ।
କଟାଟା ରହିଲା ଆଉ। ଚଲା। ତା ନାଞ୍ଜଟା ସେଠୁ ଅଧାରେ କରିବ କି? ହଁ, ଧରି ଫେପଡ଼ୁ। ହୁଁ। ୟେସ୍। ରୁହ ରୁହ। ମୁଁ ଗୋଟେ ବଡ଼ ପ୍ରଫେସନାଲ ମାଛ କଟାଳି ହେଇଗଲି ରେ ଭାଇ।
ଭାକୁର ମୁଣ୍ଡ।
ଆଉ ତମେ ଜାଣିନ ଏଇଟା ଭାକୁର ମୁଣ୍ଡ?
ତଳ ମାଛଟା ଉପରକୁ ଆଣ।
ତଳ ଉପରେ କରିଦେଲେ।
କଟା ମାଛରେ ଲୁଣ ଆଉ ହଳଦୀ ମିଶେଇଦେବା। ଜିତୁ, ତୁ ହଳଦୀ ପକା, ମୁଁ ଲୁଣ ପକଉଛି।
ହଁ ଭାଇ, ହଁ।
ମାଛ ଛାଣିବା ପାଇଁ କଡ଼େଇ ବସେଇଦେବା। ମାଛ ଛାଣିବା ପାଇଁ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ଜିତୁ, ତେଲ ତାତିଲା, ମାଛ ପକା।
ହଁ ଭାଇ, ହଁ, ମାଛଟା ପକେଇଦେବା।
ଗୋଟିଏ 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 ଗୋଟିଏ, ଏକାଥରେ ନୁହଁ, ଗୋଟିଏ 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 ଗୋଟିଏ।
ଏବେ କଟା ଆଳୁଟାକୁ ଛାଣିଦେବା। କଟା ପିଆଜଟାକୁ ତେଲରେ ହାଲକା ଛାଣିଦେବା।
ମସଲା କଷିବା ପାଇଁ ସୋରିଷ ତେଲ ଦେଇଦେବା।
ଏବେ ଜିରା ଆଉ ତେଜପତ୍ର ପକାଇଦେବା। ଆମେ ଯୋଉ ପିଆଜଟାକୁ ଛାଣିକି ରଖିଥିଲେ ଏବେ ପକେଇଦେବା। ରସୁଣଟାକୁ ପକେଇଦେବା। ବଟା ଅଦା।
ଜିତୁ, ମସଲା ତଳ ଲାଗୁଛି, ଟିକେ ପାଣି ଆଣେ,
ହଁ ଭାଇ, ହଁ ନଉଛି।
ହାଲକା ଦେବୁ। ଥାଉ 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 ଥାଉ, ଜାଳ ଜାଳ।
ଏବେ ହଳଦୀ ବଟା, ଲଙ୍କା ବଟା ପକେଇଦେବା। ଜିତୁ, ହଳଦୀ ବଟା ପକା।
ହଁ।
ଜିତୁ, ପାଣି ଜିତୁ।
ଏବେ ଜିରା ବଟା, ଧନିଆ ବଟା ପକେଇଦେବା। ପୁଅ, ଜିରା ବଟା ପକା।
ହଁ। ଏବେ କଟା ବିଲାତିଟା ପକେଇଦବା।
ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା।
ମସଲାଟା କଷି ହେଇଗଲାଣି। ମସଲା ସିଝିବା ପାଇଁ ଏଥର ପାଣି ଦେଇଦେବା।
ମସଲା ଏବେ ସିଝିଗଲାଣି, ଛଣା ହେଇଥିବା ମାଛ ପକେଇଦେବା।
ଏଥର ଛାଡ଼ିଦିଅ ସବୁ।
ଛଣା ହେଇଥିବା ଆଳୁଟା ପକେଇଦେବା।
ଭାକୁର ମାଛ ଝୋଳ ଆମର ହେଇଗଲାଣି। ଏବେ ଧନିଆ ପତ୍ର ଆଉ ଗରମ ମସଲା ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବା ଦେବା। ଜିତୁ, ତୁ ଗରମ ମସଲା ପକା, ମୁଁ ଧନିଆ ପତ୍ର ପକଉଛି।
ହଁ।